ହେଲା ରେ ନାରଣ? ମୁଁ ତ ନଥିଲି, ତୋର ଏଡ଼େ ବଡ଼ ହଂସ ହେଲା କେମିତି?
ମୁଁ କେମିତି ଜାଣିବି? ମୁଁ ତ ତମ ପାଖକୁ ଆସିବା ଦିନଠାରୁ ମୋ ପେଟଟା ଖାଲି ଦିନକୁ ଦିନ ଦିନକୁ ଦିନ ଫୁଲି ଉଠୁଛି।
ଆରେ, ତୋର କଣ ପବନ ପଇଛି?
ବୋଉଲୋ, ମୋ ବୋପା, ମରିଗଲି ଲୋ ବୋଉ। ହେଇଟି, ତମେ କହୁଛ ତମେ ଦେଇନ, ଆଉ ସିଏ ଜଗଣିଖିଆ କହୁଛି ସିଏ ଦେଇନି। ମତେ ଦେଲେ କିଏ?
ଦେଲା କିଏ ମୁଁ ବି ଜାଣିପାରୁନି।
ଏଥିରେ ମୋର ବି ସନ୍ଦେହ, କାହିଁକିନା ମୋର ବି କିଛି ଅବଦାନ ନାହିଁ। ସେଇଥିଲାଗି ମତେ ଟିକେ ଡାଉଟ ଲାଗୁଛି।
କଣ କହିଲ? ତମକୁ ଡାଉଟ ଲାଗୁଛି? ଅନେଇଲ, ତମେ ବି କହୁଛ ତମର ନୁହଁ, ସିଏ କହୁଛି ତାଙ୍କର ନୁହଁ, ତାହେଲେ ଇଏ ପିଲାଟା କାହାର?
ଏ ପିଲା ମୋର।
ହାତୀ ରଥରେ ଦୁଆର ଠିକ, ହାତୀ ରଥରେ ଦୁଆର ଠିକ।
ମୁଁ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ହେଇଟି ବାପା, ତମେ ମତେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
କହିଲ ବେଶୀ ତୋରି ଏତେ କଳା ଥିଲା, ତିନି ତିନିଟା ଅଣ୍ଡିରାକୁ ପୁରା ବେଗେରା ବୁଲେଇକି ଦଉଛୁ, ପୁଣି ପେଟରେ ଛୁଆ ରଖିଛୁ, ପୁଣି କହିପାରୁନୁ ତା ବୋପା କିଏ।
ମୋ ବୋଉଲୋ, ବୋପା, କି କଷ୍ଟ!
ଆରେ, ତୁ ଯୋଉଟା କହୁଛୁ ମୁଁ ବି ସେଇଟା କହୁଛି, ମୁଁ ବି
ଏ, ତମେ କହୁଛ ତମର ନୁହଁ, ତମେ କହୁଛ ତମର ନୁହଁ। ବାବା, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ନା ନା, ମୋର ବି ନୁହଁ।
ଆଉ?
ସେ ମହାନ୍ତିର।
ହେଇଟି ବାବା, ଅନେଇଲ, ଆଶ୍ରମକୁ ଯିବା ନାଁରେ ମୋ ସାଙ୍ଗରେ ଯୋଉ ଡାରେ ନାରେ ଡାରେ ନାରେ କରିଛ, ଆଉ ଏବେ କହୁଛ କଣ ନା ପେଟ ଖାଲି କର, ତୁ ଆଶ୍ରମକୁ ଯିବି। ସେ କଥା ହେଇପାରିବନି। ମତେ ନାଦିଛ ମାନେ ମୁଁ ତମ ସାଙ୍ଗରେ।
ଏ ବାବା, ରହିଯା, ଛୁଅନା ଛୁଅନା ରେ ବାବା, ଛୁଅନା, ପତା ମୋର ମାରା ହବ, ଛୁଅନା ଜମା।
ଆଚ୍ଛା ବାବା।
ନାଦିଲା ବେଳକୁ ଆଶ୍ରମ ମାରା ହଉନଥିଲା, ଏବେ ସାଙ୍ଗରେ ଗଲା ବେଳକୁ କହୁଛ ଆଶ୍ରମ ମାରା ହେଇଯିବ। କୁଆଡେ ଗଲା, କୁଆଡେ ଗଲା ମୋ ଠେଙ୍ଗା?
ସିଏ କଣ ହବ? ରହିଯା। ଆଶ୍ରମ ଭିତରେ ଗର୍ଭବତୀ ସ୍ତ୍ରୀ ରହିଲେ ଆଶ୍ରମ ବି ମାରା ହବ। ତମେ ଏଥର ସେଇ କାଟିଆ ସାଙ୍ଗରେ ଚାଲିଯା।
ବାବା।
ବାବା ମାଛ ଲଗା ମଞ୍ଜି ଖାଆନ୍ତିନି। ନା, ମାଛ ଲଙ୍କା ମଞ୍ଜି, ଅଣ୍ଡା, କୁକୁଡ଼ା ଖାଇଲେ ମୋର ଆଲାର୍ଜି ହୁଏ।
ଆଲାର୍ଜି ହବ?
ବାବା ଫୁଲ ପ୍ଲାନିଂରେ ଆଇଛନ୍ତି।
ରୁହ। ମତେ ଆଶ୍ରମ ଭିତରେ ନାଚିଲା ବେଳକୁ ଆଶ୍ରମ ମାରା ହଉନଥିଲା, ଆଉ ମତେ ସାଙ୍ଗରେ ନେଲା ବେଳକୁ ଆଶ୍ରମ ମାରା ହଉଛି। ଜଗଣି ଖିଆ ବାବା।
ରବି।
ଏ ଶଳା ବାବା, ନାଚିଲା ବେଳେ ତ ଭଲ ବାଗରେ ନାଚୁଥିଲୁ, ଏବେ କଣ କହୁଛୁ ମୋର ନୁହଁ?
ମୁଁ ନାଦ ବ୍ରହ୍ମଚାରୀ ହେଇକି ଶଳା ସମସ୍ତିକି ନାଦୁଥିଲି, ଆଜି ଏ ଶଳେ ନାଦିଲେ। ନା, ଏଠି ଆଉ ରହିବାର ନାହିଁ। ଜଜପତି।
ଏଥର କୁହ, ମତେ କିଏ ରଖିବ? ଏମିତି ଆଉ ବାଡ଼ିଆ ପିଟିଆ ହୁଅନି। ଭାଗ କରିଲ, କିଏ ରଖିବ?
ନା ନା, ତମେ ସେ ପେଟ ଫେଟ ସଫା କରିକି ଆଣ, ତାପରେ ଦେଖିକି କଣ ହଉଛି ଆଉ। ମୋର ତ ନାହିଁ।
ମୁଁ ତ ଦିନେ କାଳେ ଯାଇନି।
ନା।
ଏ ଶଳା, ବାଛୁରୀ ଯାହାର ହଉଛି ଆଉ, କିନ୍ତୁ ଗାଈ ମୋର।
ଭାଇ ତମର? କଣ କହିଲ? ମତେ ସାଙ୍ଗରେ ନବନି?
ନା, ବାଛୁରୀ ମୋର।
ଓହୋ, ମତେ ସାଙ୍ଗରେ ନବନି?
ନାଇଁ, ବାଛୁରୀ।
କଣ କହୁଛି ନାହିଁ ତ ଇଏ?
ଅଚାନକ ଆପଣ କେମିତି ଆସିଲେ?
ହ୍ୟାଲୋ। ହଁ।
ଆରେ କଥା କଣ କି?
ଆରେ ଏଠି ଥାଉ, ନେଇକି
କଣ ଆମ ଗାଁ କାଲି ହନୁମାନ ପୋଖରୀ ମାଛ ଧରା ହଉଥିଲା।
କହିଦେ, ହାପି କହିଦେ।
ଗୋଟେ ଏଡ଼େ ବଡ଼ 4 କିଲିଆ ଶେଉଳଟେ ବାହାରିଲା। କଣ କରିବି କହୁନ? ଧରାଟା ମୋର ଶେଉଳ ମାଛ ଖାଇବାକୁ ଭାରି ଭଲ, ତାରି ପାଇଁ ନେଇକି ଆସିଥିଲି। ମୁଁ ସାଙ୍ଗେ ସାଙ୍ଗେ ଚାଲି ଯାଉଥିଲି, ହେଲେ ହୁଣ୍ଡିର ଏକା ଅଛି। ଭାଇ, ତମେ ରୁହ, ମୁଁ ବେସର ମାଛଟାକୁ ଟିକେ ଝୋଳ କରିଦିଏ, ତମେ ଖାଇକି ଯିବ। ସେଇଥିପାଇଁ ରହିଗଲି ଆଉ।
ନେଇକି ଯାଉଛି ତେଲ।
କଥା କଣ କି?
ହଁ, ଗୋଟେ କ୍ୟାମେରା ଧରିଛି, ହାପି କ୍ୟାମେରା ଧରିଛି।
ନାଇଁ।
ତାଙ୍କ ଗାଡ଼ିରେ ଆସିବ, ରମେଶ ଭାଇର ଗାଡ଼ିରେ।
ରାତିରେ ଟିକେ ମଦ ନହେଲେ ମତେ
ରମେଶ ଭାଇର ଗାଡ଼ିରେ ଆସିବ ଏଠି ଦିଟା କ୍ୟାମେରା ଧରିକି।
ସେଇଥିପାଇଁ ଭାବିଲି
ତୁ ଢେଙ୍କାନାଳରେ ଥିବୁ, ସେ ଦୁଆର ଗାଡ଼ି ଥିବ, ମୁଁ ତେଲ
କାଳେ କିଏ ଦେଖିଦବ, କିଏ କାଳେ ଖରାପ ଭାବିବ, ସେଇଥିପାଇଁ ମୁଁ ଟିକେ ଆଗ ପଛ ହଉଛି, ଲୋକ ରଖୁଛି ବାହାରେ।
ଶୁଣ ଭାଇ, କବାଟ ଭିତର ପଟୁ ବନ୍ଦ କରିଦିଅ, ଆରାମରେ ମନ ଇଚ୍ଛା ଯିବ। ତା ଛଡ଼ା ଏ ରୁମରେ କାହାର କିଛି ସେମିତି ଆସ
ନାଇଁ। ଆଉ ବଢିଆ ହେଲା ଆଉ। ଓ ଭିଣେଇ ମହାଶୟ, ତମେ ଗୋଟେ କାମ କରୁନ, ମତେ କଣ ଏକୁଟିଆ ଏକୁଟିଆ ନେବାକୁ ଭଲ ଲାଗିବ କିରେ? ଆସୁନ, ତମ ଶଳା ଭିଣେଇ ଦି ଜଣ ଆଗ ମିଶି ଆମେ ଟିକେ ଚିୟର୍ସ କରିଦବା। ତମେ ଧରା କଥା ଟେନସନ ନିଅନି, ତା କଥା ମୁଁ ବୁଝିବି।
ନାଇଁ ଭାଇ, ନାଇଁ, ସେ ବଦଭ୍ୟାସ ମୋର କିଛି ନାହିଁ। ପାନ, ବିଡ଼ି, ସିଗାରେଟ, ଗୁଟକା ଏସବୁରେ ମୋର କିଛି ବଦଭ୍ୟାସ ନାହିଁ।
ମୁଁ ଯାହା ଦେଖୁଛି ଭିଣେଇ ଭାଇ, ତମେ ଜମା ଭିଡ଼କୁ ନୁହଁ। ହଁ, ଯିଏ ନ ପିଇଛି ମଦ ତା ସିଏ କି ମରଦ? ଆମର ମନେ ରଖିବା ଉଚିତ। ଧରା କଥା ମୁଁ ବୁଝିବି। ଆସ, ସାଙ୍ଗ ହେଇକି ଟିକେ ନେଇଯିବା।
ନାଇଁ ଭାଇ, ନାଇଁ, ମୁଁ ସେଗୁଡ଼ା ପିଇବିନି।
ଅଲବତ ପିଇବ।
ନାଇଁ ନାଇଁ, ମୁଁ ଜମା ପିଇବିନି।
ଆରେ ମୁଁ କହୁଛି ମାନେ ତମେ ଅଲବତ ପିଇବ।
ସିଏ ନ ପିଇଲେ ଆମେ ତାକୁ ଜୋର ଜବରଦସ୍ତ ପିଆଇବା।
ଧରା, ତମେ ସ୍ତ୍ରୀ ହୋଇ ସ୍ୱାମୀକୁ ମଦ ପିଇବା ପାଇଁ ବାଧ୍ୟ କରୁଛ?
ଭାଇ, କଣଟା ମହାଭାରତ ଅସୁବିଧା ହେଇଗଲା? ନାଇଁ ନାଇଁ, ମୁଁ ପଚାରୁଛି, କଣଟା ମହାଭାରତ?
ତମେ ସେଦିନ ମତେ ମାୟାବିନୀ କହିଥିଲ ନା? ଏଇଟା ହଉଛି ସେ ମାୟାବିନୀର ମାୟା ଜାଲ।
ଧରା,
ଭାଇ,
ଜମା ଟେନସନ ନେଇନି। ଏ ମାସା ଟିକେ ଦୁଇ କଥା।
ତମେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡ଼ାକ ତୁମେ ମତେ ଜମା ପିଆଇବନି।
ଏ ଧରା, ଅବିଳମ୍ବେ କାର୍ଯ୍ୟ ଆଶିଷର ଆସିବା ସମୟ ହେଇଗଲାଣି। ସେପଟେ ଦେଖେ, ସେ ଶୋଇଛି। ଯା, ଏଇଟାକୁ ନେଇ ତା ବେଡରେ ଶୁଆଇଦବା। ଆମେ ଭାଇ ଭଉଣୀ ଦି ଜଣ ଯାକ ଦେଢ଼ଶୁର ଭାଇ ବୋଉର ସୁହାଗରାତର ମଜା ନେବା, ନା କଣ କହୁଛୁ?
ଠିକ ଅଛି ଭାଇ।
ଯା, ଧରେ।
ଆମକୁ ଦେଖିବା ପୂର୍ବରୁ ଆମେ ଯେମିତି ଜାଗା
ଆରେ ଜମା ପାଟି କରନା, ସେ ଆଶିଷର ଆସିବା ସମୟ ହେଇଗଲାଣି। ଯେତେ ଶୀଘ୍ର ପାରୁଛୁ ଚାଲ, ଆମେ ଜାଗା।
ଆଲିସା, ଆରେ ଆଲିସା।
ମୁଁ ଆଶିଷ, ସତ କହୁଛି, ମୁଁ ଜାଣିନି।
ବାह ଭାଇ ବାह!
କଣ ହେଇଛି? ରାତି ଅଧରେ ଘର ଭିତରେ ଏମିତି ଗହଳି କାହିଁକି ଶୁଭୁଛି? କଣ ହେଇଛି?
ପଚାର, ତମ ପତି ପରମେଶ୍ୱର ସ୍ୱାମୀ ମହାଶୟଙ୍କୁ ଟିକେ ପଚାର, ସେ ଅଧା ରାତିରେ ମୋ ବେଡରୁମରେ ମୋ ସ୍ତ୍ରୀ ସହିତ କଣ କରୁ।
ଆୟୋ ବୀରେଇ ଭାଇ, ହେ ତମର ଏଇ ଦୋଷ ବି ଅଛି। ଆଜ୍ଞା, ମୋ ଭଉଣୀ ପାଖରେ ଏମିତି କଣ ଅଭାବଟା ଅଛି ଯେ ତମେ ରାତି ଅଧଟାରେ ଭାଇ ବୋହୂଟାକୁ କୁଣ୍ଢେଇ ଯାଉଥିଲ? ଓହୋ, ନୂଆ ଜିନିଷ ତ ଲୋଭ ରହିବ ନିଶ୍ଚୟ।
ଓହୋ, ତମେ ଚୁପ୍ କର, ତା ନହେଲେ ମୋ ଅଭଦ୍ରାମିର ମୁଖାଟା ଦେଖିବ।
Don't sound. ତମର ମନେ ରଖିବା ଉଚିତ ଯେ ମୁଁ ନାଗରା ନାଗରାଜର ଭଉଣୀ, ପୁରା ନାଗରା, ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀଠୁ ଟିକେ। ଆଉ ମୋ ସହିତ ଥରେ ପଙ୍ଗା ନେବାକୁ ଚେଷ୍ଟା କଲେ ମୁଁ କାହାରିକୁ ବି ଛାଡ଼ିବିନି।
ଏ ତୁ ଚୁପ୍ କର ବା, କଣ ଗୋଟେ ଏଠି ନାଗୁଣି ନାଗୁଣି ହଉଛୁ? ରହ, ପିଲାଟା କେମିତି ଛିଡ଼ା ହେଇଛି କଣ ଦେଖାଯାଉନି? ଆଚ୍ଛା ବାପା ଆଶିଷ, ତମ ନିଜ ଆଖିରେ ତମେ ସବୁ ଘଟଣା ଦେଖି ସାରିଲା ପରେ ତମେ ଏମିତି ଚୁପଚାପ ଠିଆ ହେଇ ରହିବ ନା ଆ ଉପରେ କିଛି ବିଚାର କରିବ?
ହଁ, ମୁଁ ବିଚାର କରିବି, ବିଚାର। ମୁଁ ଉଚିତ ବିଚାର କରିବି। ଏମିତି ବିଚାର କରିବି ଯେ ଆଜି ପର୍ଯ୍ୟନ୍ତ କୋଉ ଭାଇ ତା ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ। ଭାଇ।
ଓ ଆଶିଷ ବାବୁ, ମୁଁ ଭାବୁଥିଲି ତମ ମୁଣ୍ଡରେ କିଛି ମସଲା ଫସଲା ନାହିଁ ବୋଲି। ନା ଆଲୋ ହୁଲି, କିଏ କହିଲା ଆଶିଷ ବାବୁ ମୁଣ୍ଡରେ ମସଲା ନାହିଁ? ମୁଁ ଦେଖିବି ଓଳା କି ବିଚାର କରୁଛି। ଓ ଆଶିଷ ବାବୁ, ବିଚାର କର।
ଭାଇ, ଏଠି ସମସ୍ତେ ଦେଖୁଥିବେ, ଭାବୁଥିବେ ମୁଁ କିଛି ଜାଣିପାରୁନି, କିଛି ଦେଖିପାରୁନି। ହେଲେ ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭଡୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି।
ଏ ଆଶିଷ, ମୋ ଭାଇ କଣ ମୁଁ କଣ ଚିହ୍ନିନି? ଆରେ ମୋ ଭାଇକୁ ମୁଁ ଠିକ ଜାଣିଛି। ଆରେ କାହିଁକି ତୁ ଅନ୍ଧ ପୁଟୁଳି ବାନ୍ଧି ରହିଛୁ? ସତଟାକୁ ଚେଷ୍ଟା କରି ଜାଣିପାରୁନୁ?
କଣ ଜଣେଇବ ତମେ ଆଉ? ନିଜ ଆଖିରେ ସବୁ ଦେଖି ସାରିବା ପରେ କଣ ସତ ମତେ ତମେ ଜଣେଇବ? କଣ ସତ ଦେଖେଇବ ମତେ? ଭାଇ, ଏଠି ସମସ୍ତେ ମତେ ଗୋଟେ ଭଡୁଆ ସ୍ୱାମୀ ଆଉ ଗୋଟେ ଅବାଧ୍ୟ ଭାଇ ବୋଲି କହିବେ। ହେଲେ ମୁଁ ଆଜି ଏମିତି ବିଚାର କରିବି ଯେ
ଫୋନଟା କୁଆଡ଼େ କଥା ହଉଛି ଭାଇ?
ରାମ ପରି ଭାଇ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ସଙ୍ଗରେ ଧରି ଅଯୋଧ୍ୟା ଛାଡ଼ି ଚାଲିଯିବେ।
ଏତେ ସମୟ କଣ?